ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ପକ୍ଷଙ୍କ ସହିତ କଥା ହେବେ ଆମିକସ୍ କ୍ୟୁରି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦେବେ ରିପୋର୍ଟ। ଗ୍ରହଣ କଲେ ରାଜ୍ୟ ସରକାରଙ୍କ ସତ୍ୟପାଠ। ଯାଜପୁର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। 30 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଶ୍ୱପ୍ରତାପ ମିଶ୍ରଙ୍କ ବିପୁଳ ବିଜୟ। ବିଜେପି ପ୍ରାର୍ଥୀଙ୍କଠାରୁ 6117 ଭୋଟ ବ୍ୟବଧାନରେ ବିଜୟୀ। ରାଜ୍ୟପାଳ ଗଣେଶୀ ଲାଲଙ୍କ 3 ଦିନରେ ଗସ୍ତ ଖର୍ଚ୍ଚ 46 ଲକ୍ଷ ଟଙ୍କା 18,000 ଟଙ୍କା। କେଉଁ ପରିସ୍ଥିତିରେ କେଉଁ ଉଦ୍ଦେଶ୍ୟରେ ଗସ୍ତ କରିଥିଲେ, ସ୍ପଷ୍ଟୀକରଣ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ରାଜ୍ୟ ବାହାରେ ଚିକିତ୍ସା ପାଇଁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟଙ୍କ ଅନୁମତି। ଆବଶ୍ୟକ ହେଲେ ବିଦେଶରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ପୂର୍ବରୁ ମିଳିଛି ନିୟମିତ ଜାମିନ। ଧାନର ଏମ୍ଏସ୍ପି 200 ଟଙ୍କା ବୃଦ୍ଧିକୁ ରାଜ୍ୟ ସରକାରଙ୍କ ବିରୋଧ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ, ଓଡ଼ିଶା ପ୍ରତି କେନ୍ଦ୍ରର ଅବିଚାର, କ୍ଷତି ସହିବେ ଚାଷୀ। ଏବଂ ଜିଓର ମେଗା ମନସୁନ୍ ହଙ୍ଗାମା ଅଫର। ଅଗଷ୍ଟ 15ରୁ ମାର୍କେଟକୁ ଆସିବ ଜିଓ ଫୋନ୍ 2। ଲଞ୍ଚ ହେଲା ଗିଗା ଟିଭି ଏବଂ ସେଟଅପ୍ ବକ୍ସ। ଭଏସ୍ କମାଣ୍ଡରେ କରିବ କାମ।